ଶାହରୁଖ ନିଆରା ଅନ୍ଦାଜରେ ଜଣାଇଲେ କୋକିଳ କଣ୍ଠୀ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଥିଲା ଗୋଟିଏ, କିନ୍ତୁ ତରିକା ଥିଲା ଦୁଇଟି। ଶାହରୁଖ ପାଳିଲେ ଉଭୟ ଧର୍ମ। ଆଲ୍ଲାଙ୍କ ପାଇଁ ଉଠାଇଲେ ହାତ ଓ ଭଗବାନଙ୍କ ପାଇଁ ଯୋଡ଼ିଲେ ହାତ। ଶାହରୁଖଙ୍କ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତକାଲି ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଦେହାନ୍ତ ହୋଇଛି। ରବିବାର ସନ୍ଧ୍ୟାରେ ରାଜକୀୟ ସମ୍ମାନରେ ମୁମ୍ବାଇସ୍ଥିତ ଶିବାଜୀ ପାର୍କରେ ତାଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ତେବେ ଏହା ପୂର୍ବରୁ ତାଙ୍କ ଅନ୍ତିମ ଦର୍ଶନ କରିବାକୁ ଶିବାଜୀ ପାର୍କରେ ବଲିଉଡର ସୁପରଷ୍ଟାର ଶାହରୁଖ ଖାନ, ତାଙ୍କ ମ୍ୟାନେଜର ପୂଜା ବଦଲାନି ପହଞ୍ଚିଥିଲେ। ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାବେଳେ କିଙ୍ଗ ଖାନଙ୍କ ନିଆରା ଅନ୍ଦାଜ ଦେଖିବାକୁ ମିଳିଥିଲା, ଯେଉଁଥିରେ ଶ୍ରଦ୍ଧାଞ୍ଜଳି ଗୋଟିଏ ଥିଲା, କିନ୍ତୁ ତରିକା ଥିଲା ଅଲଗା। ଗୋଟିଏ ଫଟୋରେ ଶାହରୁଖ ଖାନ ଦୁଇ ହାତ ଉଠାଇ ଇସଲାମିକ ରୀତିନୀତି ଅନୁସାରେ ଆଲ୍ଲାହଙ୍କୁ ସ୍ମରଣ କରି ଲତା ମଙ୍ଗେଶକରଙ୍କ ପାଇଁ ପ୍ରାର୍ଥନା କରୁଥିବା ନଜର ଆସିଥିଲେ। ସେହିପରି ଅନ୍ୟ ଏକ ଫଟୋରେ ଶାହରୁଖ ପୁଣି ହାତ ଯୋଡ଼ି ହିନ୍ଦୁ ଧର୍ମରେ ମୁଣ୍ଡିଆ ମାରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କ ମ୍ୟାନେଜର ପୂଜା ବଦଲାନି ମଧ୍ୟ ହାତ ଯୋଡ଼ି ନତମସ୍ତକ ହୋଇ ପ୍ରାର୍ଥନା କରିଥିଲେ। ଶାହରୁଖ କେବଳ ଦୁଆ ମାଗିନଥିଲେ, ଏହା ସହ ଫୁଙ୍କିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଶାହରୁଖଙ୍କ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକେ କିଙ୍ଗ ଖାନଙ୍କ ଏଭଳି ପ୍ରାର୍ଥନା କରିବା ଶୈଳୀକୁ ପ୍ରଶଂସା ମଧ୍ୟ କରିଛନ୍ତି। ଉଭୟ ଧର୍ମକୁ ଆପଣାଇ ଶାହରୁଖ ଖାନ ଶ୍ରଦ୍ଧାଞ୍ଜଳି ଦେଇଥିବାରୁ ତାଙ୍କୁ ସୋସିଆଲ ମିଡିଆ ୟୁଜର୍ସମାନେ ରିଏଲ୍ ହିରୋ ବୋଲି କହିଛନ୍ତି। କେବଳ ଜଣେ କିଙ୍ଗ ହିଁ ଏପରି କରିପାରିବେ ବୋଲି ପ୍ରଶଂସକମାନେ କହିଛନ୍ତି। ସେହିପରି ଆଉ କେତେଜଣ ଶାହରୁଖଙ୍କ ଫୁଙ୍କିବାକୁ ଛେପ ପକାଇଥିବା ଭାବି ବିରୋଧ ମଧ୍ୟ କରିଛନ୍ତି। ତେବେ ରବିବାର ସନ୍ଧ୍ୟାରେ ଲତା ମଙ୍ଗେଶକରଙ୍କ ଶେଷ ଦର୍ଶନ ପାଇଁ ଶିବାଜୀ ପାର୍କରେ ଅମିତାଭ ବଚ୍ଚନ, ରଣବୀର କପୁର, ଜାଭେଦ ଅଖ୍ତର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଶରଦ ପାୱାର, କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ, ରାଜ ଠାକରେ, ସଙ୍ଗୀତକାର ଶଙ୍କର ଏହସାନ ଲୟ, ନିର୍ଦ୍ଦେଶକ ମଧୁର ଭଣ୍ଡାରକର, ଗୀତିକାର ଅନୁରାଧା ପଡୱାଲଙ୍କ ସମେତ ଗାୟକ ରାହୁଲ ବୈଦ୍ୟ, ଅଭିନେତ୍ରୀ ବିଦ୍ୟା ବାଲାନ, ଶ୍ରଦ୍ଧା କପୁର ମଧ୍ୟ ପହଞ୍ଚିଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।